ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ ଗୁରୁବାର 19 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ବିନା ବାଧାରେ ଆପଣଙ୍କ କାମ କରିପାରିବେ। ତା ଛଡ଼ା ଆପଣଙ୍କର ଦେହ ଭଲ ରହିବ, ମନ ବି ଭଲ ରହିବ, କାମ କରିବାର ଇଚ୍ଛା ବି ରହିବ। ଆପଣଙ୍କୁ ଗୋଟେ ରାସ୍ତା ପରିଷ୍କାର ଦେଖାଯିବ ଆପଣଙ୍କ ପାଇଁ, ଯେମିତି କ୍ଲିଅର୍, ସବୁ କ୍ଲିଅର୍ ଅଛି, ଆପଣ ଖାଲି ଆଗେଇବାର ଅଛି, ଏମିତି ପରିସ୍ଥିତି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର ଆଜି କିଛି ବାଧାବିଘ୍ନ ନାହିଁ, ଭଲରେ କଟିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ନେଇକି ଆଗେଇବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ବିରକ୍ତି ସ୍ୱଭାବର ରହିବେ। କୌଣସି ଘଟଣା ଆପଣଙ୍କୁ ବିରକ୍ତି କରିପାରେ, ଯେଉଁଥିରେ କି ଆପଣ ସେଥିରୁ ଓହରି ଆସିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଟିକେ ଅଶାନ୍ତ ହୋଇପାରେ, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳା ହୋଇପାରେ, ଲଭ୍ ରିଲେସନରେ ତ୍ରୁଟି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ନମ୍ର ସ୍ୱଭାବ ରହିବେ। ଆପଣଙ୍କ ବ୍ୟବହାର ଆଜି ବହୁତ ବଢ଼ିଆ ରହିବ, ଧୀର ସ୍ୱଭାବ ରହିବ। ଆଉ ପଇସା ପତ୍ରକୁ ନେଇକି ଆପଣ ଟିକେ ସଜାଗ ରହିବେ। ପରିବାର ପାଇଁ ଯାହା ଆବଶ୍ୟକ ଖର୍ଚ୍ଚ କରିବେ, ସବୁ ଦାୟିତ୍ୱ ତୁଲେଇବେ, କିନ୍ତୁ ପଇସା ପତ୍ର ଆପଣଙ୍କ ପାଖରେ ଥିଲେ ବି ଆପଣ ହାତ ଖୋଲା କରି ଖର୍ଚ୍ଚ କରିବେନି, କିନ୍ତୁ ଯେତିକି ଆବଶ୍ୟକ ସେତିକି କରିବେ। ଘର ପରିବାର ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କୌଣସି ସଫଳତାର ପ୍ରଥମ ପାହାଚରେ ପହଞ୍ଚିବେ, ଯେମିତି ଆପଣ ସେଇଭଳି ଆପଣଙ୍କୁ ବହୁତ ଖୁସି ଲାଗିବ। ମାନେ ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣଙ୍କୁ କିଛି ମିଳୁନଥିଲା, ଏତେ ଦିନ ପରେ ଗୋଟେ କିଛି ଖୁସି ମିଳିଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ମନ ଭିତରୁ ଆପଣଙ୍କର ସେ ଖୁସିଟା ଆସିବ, ଯାହା ହଉ ଏତେ ଦିନ ପରେ ମୋତେ କିଛି ଗୋଟେ ସଫଳତା ମିଳିଲା। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କିଛି ନୂଆ ରିଲେସନସିପ୍ରେ ଯୋଡ଼ି ହେଇପାରନ୍ତି। କିଛି ବନ୍ଧୁ ହେଉ କିମ୍ବା ନୂଆ ପରିବାର ହେଉ, କାହା ସାଙ୍ଗରେ ଗୋଟେ ନୂଆ ରିଲେସନସିପ୍ରେ ଆପଣ ଯୋଡ଼ି ହେଇପାରନ୍ତି, ସେ ଯେଉଁ ହିସାବରେ ବି ହେଉ, ଯେଉଁଥିରେ କି ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣଙ୍କ ଚାହିଁଲା ଭଳି, ଆପଣ ଯାହା ଇଚ୍ଛା କରୁଛନ୍ତି ସେମିତି ସେ ଲୋକ ବି ହେଇଥିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ କିଛି ଖୁସି ଖବର ପାଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଭାବିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେଇପାରେ, ମନ୍ଦ ବି ହେଇପାରେ। ଅଧିକା ଚିନ୍ତା କରିବାଟା ଭଲ ନୁହଁ, ଯେଉଁଟା ଅସୁବିଧା କାରଣ ବି ହେଇପାରେ। ଆପଣଙ୍କ ମନ ଭିତରେ ଆଜି ସନ୍ଦେହ ନା ସନ୍ଦେହ କେଉଁଠି ନା କେଉଁଠି ଆସିଯିବ। କୌଣସି କାରଣରୁ ସନ୍ଦେହ ବି ଆସିଯାଇପାରେ କାହାକୁ ନେଇକି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। କେମିତି ଆଗକୁ ବଢ଼ିବେ, ପାଠ ପଢ଼ିବାକୁ ନେଇକି ଯତ୍ନବାନ ବି ରହିବେ। ଯାହା ପଢ଼ିବେ ତାଙ୍କର ମନରେ ବି ରହିବ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ ବଡ଼ କାମରେ ହାତ ଦେବେ, ଯେଉଁଟାକି ଯେଉଁ କାମ ଆପଣ କରିବାକୁ ଚାହିଁବେ ସେ କାମ ଆପଣଙ୍କର ପୂରଣ ହେଇପାରିବନି। ଯେମିତି ଗୋଟେ ଅଟକି ଝୁଲିଲା ଭଳିଆ ଅବସ୍ଥାରେ ରହିବ। ସେଇଟା ପର ମୁହୂର୍ତ୍ତରେ ଆପଣ ଭାବିବେ ସେ କାମ ମୋର ନହେଲା ନାହିଁ, ଭଲ ହେଇଛି, ସେଇଟା ନ ହେବା ଉଚିତ ଥିଲା। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ଭଲ ଗୁରୁ ପାଇପାରନ୍ତି, ତାଙ୍କ ଗୁରୁଙ୍କ ପାଖରୁ କିଛି ଶିକ୍ଷା ପାଇପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ ଚଳାଇବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ତାହେଲେ ନିର୍ଭୟରେ ଆଜି ପ୍ରୟାସ ଜାରି ରଖନ୍ତୁ। କଷ୍ଟ କଲେ କୃଷ୍ଣ ମିଳନ୍ତି। ତେଣୁ ଆପଣ ଯଦି ପରିଶ୍ରମ ଜାରି ରଖିବେ, ତାହେଲେ ଆପଣଙ୍କୁ କିଛି ସଫଳତା ମିଳିବ। ପରିବାରରେ ଆପଣଙ୍କୁ ସପୋର୍ଟ ମିଳିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଆଜି ପ୍ରୟାସ ଜାରି ରଖିବେ ସଫଳତା ପାଇବା ପାଇଁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପ୍ରତିଯୋଗିତା ଭଳି କାମ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଭାବି ଚିନ୍ତିକି ପାଦ ବଢ଼େଇବେ। କିଛି କାମ କରିବାକୁ ହେଲେ ବହୁତ ଭାବିବେ, ଠିକ୍ ନା ଭୁଲ, ଠିକ୍ ନା ଭୁଲ, ଏଇଟା ଏମିତି କଲେ ସେମିତି ହେବ, ସେମିତି କଲେ ସେମିତି ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ତାପରେ ଆପଣ ବହୁତ ଭାବିଲା ପରେ ଆଗକୁ ବଢ଼ିବେ। ଯଦି ଆପଣ ପଇସା କେଉଁଠି ଇନଭେଷ୍ଟ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଦିନକୁ ଅପେକ୍ଷା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଅଳସୁଆ ଟିକେ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଭିତରେ ନିଜେ ହଜିଯିବେ। ହଜିଯିବେ ମାନେ ଆପଣଙ୍କ ଭିତରେ ଆପଣଙ୍କୁ ଖୋଜିବେ, ମୁଁ କିଏ, ମୁଁ କ'ଣ, ମୁଁ କ'ଣ କରିଥିଲି, କ'ଣ ମୋର ହରେଇଛି, କ'ଣ ପାଇଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ନେଗେଟିଭ୍ ନେବେନି, ଏଇଟା ପଜିଟିଭରେ ନିଅନ୍ତୁ। ପରିବାରକୁ ସୁରକ୍ଷା ଦେବା ଦାୟିତ୍ୱ ଆପଣଙ୍କର ରହିବ। କେମିତି ମୋ ପରିବାର ଭଲ ରହିବେ, ମୋ ବାପା ମା' ଭଲ ରହିବେ, ମୋ ସ୍ତ୍ରୀ ପିଲା ଭଲ ରହିବେ, ସେଥିପାଇଁ ଆପଣ ଯତ୍ନବାନ ରହିବେ। ତାଙ୍କ ଦାୟିତ୍ୱ ବି ଆପଣ ଆଜି ସବୁ ନେବେ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଲାଇବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର କ୍ଷମତା ପ୍ରତିପାଦନ କରିବେ ଯେ ମୁଁ କ'ଣ, ସମସ୍ତେ ଜାଣିବା ଉଚିତ। ଯଦି ଆପଣ ସେମିତି କିଛି ନ କରିପାରିବେ, ତାହେଲେ ଆପଣଙ୍କୁ ସେମିତି ପ୍ରଭାବଶାଳୀ ବ୍ୟକ୍ତିର କିଛି ସାହାଯ୍ୟ ବି ମିଳିପାରେ। ଏମିତି ହେଇପାରେ। ଘର ପରିବାର, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ସେଲିବ୍ରେସନ୍ କରିବେ, କେଉଁ ଖୁସି ଏନ୍ଜୟ କରିବେ, ସେଥିପାଇଁ ପାର୍ଟି ପିକନିକ୍ କରିପାରନ୍ତି। ଘର ପରିବାର ଆପଣଙ୍କର ହସ ଖୁସିରେ କଟିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଟିକେ ସାବଧାନ ରହିବେ। ଏ ଯେଉଁ ପାର୍ଟି ପିକନିକ୍ ଆଜି ଆପଣଙ୍କ ପାଇଁ ମନା। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ସେଲିବ୍ରେସନ୍ କରିପାରନ୍ତି।